ନମସ୍କାର। ମନ୍ତ୍ରର ପ୍ରଭାବ ଆମ ଶରୀର, ମନ ତଥା ଆମ ଜୀବନ ଉପରେ ପକାଇଥାଏ। ଆଜିର ଏହି ଅଧ୍ୟାୟରେ ଆମେ ମନକୁ କେଉଁଭଳି ଭାବରେ ଏକାଗ୍ର କରିବା ଏବଂ ମନକୁ ଏକାଗ୍ର କରିବାର ମନ୍ତ୍ର କ'ଣ, ସେଇ ବିଷୟରେ ଆଲୋଚନା କରିବା। ଆମେ ଅନେକ କାର୍ଯ୍ୟ କରୁ ଏବଂ କେତେକ କାର୍ଯ୍ୟରେ ଆମେ ସଫଳ ହେଉ ଏବଂ ଆଉ କେଉଁ କାର୍ଯ୍ୟରେ ଆମେ ବିଫଳ ହେଉ। ସଫଳ ହେବା ଏବଂ ବିଫଳ ହେବା ସେ ଦୁଇଟା କଥା ଆମର କାମ କରିବାର ଶୈଳୀ ଉପରେ ନିର୍ଭର କରେ। ଏବଂ ଯେଉଁ କାର୍ଯ୍ୟରେ ଆମେ ବିଫଳ ହେଉ ତାର ମୁଖ୍ୟ କାରଣ ହେଉଛି ଆମେ ସେ କାମକୁ ମନ ଲଗେଇ କରିନଥାଉ, ଏବଂ ଯେଉଁ କାର୍ଯ୍ୟକୁ ଆମେ ମନ ଲଗେଇ କରିବା ସେ କାର୍ଯ୍ୟରେ ସଫଳ ହେବା ନିଶ୍ଚିତ। ଏବେ ପ୍ରଶ୍ନ ଆସୁଛି, ମନ ଲଗେଇ କାମ କଲେ ଆମେ କେଉଁଭଳି ଭାବରେ ସଫଳ ହୋଇପାରିବା? ଆମର ଯେଉଁ ମନ ଅଛି ସେ ମନ ଖୁବ୍ ବିକ୍ଷିପ୍ତ ଅବସ୍ଥାରେ ଥାଏ। ଧରନ୍ତୁ ଆମେ କୌଣସି ଜାଗାରେ ବସିଛେ, ସେଇ ସମୟରେ ଆମେ କେବଳ ସେଇ ସ୍ଥାନର କାର୍ଯ୍ୟ କରୁଥିଲେ ମଧ୍ୟ ଆମର ମନ ଅନେକ ଜାଗାରେ ଥାଏ। ଯେମିତିକି ଗୋଟିଏ କ୍ଲାସ୍ ରୁମ୍ରେ ପିଲାଟିଏ ବସି ପାଠ ପଢ଼ୁଥିବା ସମୟରେ ତାର ମନ ଘର, ଖେଳିବା ଏବଂ ସାଙ୍ଗସାଥୀଙ୍କ ପାଖରେ ଥାଏ। ତେଣୁ ଏଇ ଯେଉଁ ବିକ୍ଷିପ୍ତ ମନକୁ ଯଦି ଆମେ ଏକାଗ୍ର କରିପାରିବା ତାହେଲେ ଆମେ ସମସ୍ତ କାର୍ଯ୍ୟରେ ସଫଳ ହୋଇପାରିବା। ଗୋଟେ ଉଦାହରଣ ମୁଁ ଦେବି, ଆପଣ ସହଜରେ ବୁଝିପାରିବେ। ଧରନ୍ତୁ କୌଣସି ବ୍ୟକ୍ତିକୁ ଆର୍ଥ୍ରାଇଟିସ୍ ବା ଆଣ୍ଠୁଗଣ୍ଠି ବାତ ରୋଗ ହେଇଛି ଏବଂ ସେ ଲୋକଟି ବିନା କାହାରି ସାହାଯ୍ୟରେ ବସିବା ଠାରୁ ଉଠି ପାରୁନାହିଁ। କିନ୍ତୁ ଯଦି ସେଇ ଲୋକଟି କୌଣସି କାରଣରୁ ଦେଖିଲା ଯେ ତା ପାଖରେ ଗୋଟିଏ ବିଷଧର ସର୍ପ ଶୋଇଛି ଏବଂ ସେ ଲୋକକୁ ସେଇ ସମୟରେ ଏଭଳି ଭାବରେ ବଳ ଆସିବ ଯେ ସେ ଲୋକଟି ତତ୍କ୍ଷଣାତ୍ ସେ ଜାଗାରୁ ଉଠି ଡିଆଁ ମାରିବ। ଏବେ ପ୍ରଶ୍ନ ଆସୁଛି, ଯେଉଁ ଲୋକଟି ବିନା ସାହାଯ୍ୟରେ, ଅନ୍ୟର ବିନା ସାହାଯ୍ୟରେ ବସିବା ଜାଗାରୁ ଉଠି ପାରୁନଥିଲା, ସେ ଲୋକଟି ହଠାତ୍ କେଉଁ ସ୍ଥାନରୁ ଏତକ ବଳ ପାଇଲା? ଆଉ ସେ ବଳ ଆସିଲା ମନର ଏକାଗ୍ରତା ହେତୁ। କାରଣ ସେଇ ସମୟରେ ସେ ଲୋକର ମନ ଆଉ କୌଣସି ଦିଗରେ ନଥିଲା, ନା ତାର ପିଲାମାନଙ୍କ ଉପରେ, ନା ପରିବାର ଉପରେ, ନା ତା ବେପାର ଦିଗରେ, ଏପରିକି ତାର ରୋଗ ବିଷୟରେ ମଧ୍ୟ ତାର ମନ ନଥିଲା। ତାର ମନ କେବଳ ଗୋଟିଏ ଜାଗାରେ ଥିଲା ଯେ ଯଦି ମୁଁ ଏଠାରୁ ଏଇ କ୍ଷଣି ଉଠି ନ ଯିବି ତାହେଲେ ସେ ବିଷଧର ସର୍ପ ମୋତେ ଦଂଶନ କରିବ ଏବଂ ମୋର ମୃତ୍ୟୁ ନିଶ୍ଚିତ। ବଳ ସେଇ ଜାଗାରୁ ଆସିଲା। ଯେମିତି ଆପଣ ଦେଖିଥିବେ, ସୂର୍ଯ୍ୟ କିରଣ ଯେତେବେଳେ କୌଣସି ପଦାର୍ଥ ଉପରେ ପଡ଼େ, କାଗଜ ହେଉ, କୁଟା ହେଉ, ଜ୍ୱଳନଶୀଳ ପଦାର୍ଥ ଉପରେ ପଡ଼େ, ସେଥିରେ ନିଆଁ ଲାଗେ ନାହିଁ। କିନ୍ତୁ ଯଦି ସେହି ସୂର୍ଯ୍ୟ କିରଣ ଗୋଟିଏ ଯବକାଚ ବା ଗୋଟେ ଲେନ୍ସ ମାଧ୍ୟମରେ ସେଇ ପଦାର୍ଥ ଉପରେ ପଡ଼ିବ, ତାହେଲେ ଦେଖିବେ କିଛି କ୍ଷଣ ଭିତରେ ସେଇ ପଦାର୍ଥରେ ନିଆଁ ଲାଗିଯିବ। ତାର କାରଣ ହେଲା ସମସ୍ତ ରଶ୍ମି ଗୋଟିଏ କେନ୍ଦ୍ରରେ କେନ୍ଦ୍ରୀଭୂତ ହେଲା ଏବଂ ସେଇ ଜାଗାର ଟେମ୍ପରେଚର ବହୁ ଗୁଣରେ ବୃଦ୍ଧି ପାଇଲା, ଯାହାଫଳରେ କି ସେଥିରେ ଅଗ୍ନି ସଂଯୋଗ ହେଲା। ସେଇଭଳି ଭାବରେ ଆମର ବିକ୍ଷିପ୍ତ ମନକୁ ଯଦି ଆମେ ଏକ କୈନ୍ଦ୍ରିକ କରିଦେବା ଏବଂ କାମରେ ଆମେ ସେଇ ମନ ଯେକୌଣସି କାମ କଲାବେଳେ ସମ୍ପୂର୍ଣ୍ଣ ଭାବରେ ମନ ଲଗେଇକି କରିବା, ତାହେଲେ ଆମର ସେ କାର୍ଯ୍ୟ ନିଶ୍ଚିତ ଭାବରେ ସିଦ୍ଧି ହେବ। କିନ୍ତୁ ଏଠାରେ ପ୍ରଶ୍ନ ଆସୁଛି, ଆମେ ସେଇ ଯେଉଁ ବିକ୍ଷିପ୍ତ ମନକୁ ଆମେ ଏକାଗ୍ର କରିବା କିପରି? କାରଣ ଭଗବତ ଗୀତାରେ ଭଗବାନ କହିଛନ୍ତି, ମନ ହେଉଛି ଗୋଟିଏ ମାଙ୍କଡ଼ ସଦୃଶ, ତାହା ଗୋଟିଏ ଡାଳରୁ ସବୁବେଳେ ଆଉ ଗୋଟିଏ ଡାଳକୁ ଡେଉଁଥାଏ। ତେଣୁ ସେଇ ମନକୁ ଆମେ ଏକାଗ୍ର କରିବା ପାଇଁ ଗୋଟିଏ ମନ୍ତ୍ରର ସାହାଯ୍ୟ ନେଇପାରିବା। ଆଉ ସେଇ ମନ୍ତ୍ରଟି ହେଲା, ପୁନନ୍ତୁ ବିଶ୍ୱଭୂତାନି ଜାତ ବେଦଃ ପୁନିହିମା, ପୁନନ୍ତୁ ବିଶ୍ୱଭୂତାନି ଜାତ ବେଦଃ ପୁନିହିମା, ପୁନନ୍ତୁ ବିଶ୍ୱଭୂତାନି ଜାତ ବେଦଃ ପୁନିହିମା। ପ୍ରାତଃ ସମୟରେ ଏହି ମନ୍ତ୍ରକୁ ପୂର୍ବ ଦିଗକୁ ମୁଖ କରି ଆପଣ ଯଦି ପାଠ କରିବେ ତାହେଲେ ନିଶ୍ଚିତ ଭାବରେ ଏହା ଲାଭପ୍ରଦାୟକ। ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ 3 ଥର ଏହି ମନ୍ତ୍ରକୁ ଲଗାତାର 7 ଦିନ ପର୍ଯ୍ୟନ୍ତ ଯଦି ଆପଣ ଜପ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ବିକ୍ଷିପ୍ତ ମନ ରହିଛି ତାହା ନିଶ୍ଚିତ ଭାବରେ ଏକାଗ୍ରଚିତ୍ତ ହେବ ଏବଂ ଆପଣ ଯେକୌଣସି କର୍ମ କରୁଛନ୍ତି ସେଥିରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଧନ୍ୟବାଦ।